ଓଡ଼ିଶା ଚଳଚ୍ଚିତ୍ର ସହକଳାକାର ସଂଘ ଓ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ୱାକାଥନ୍ ଅନୁଷ୍ଠିତ। ଓଡ଼ିଶା ଚଳଚ୍ଚିତ୍ର ସହକଳାକାର ସଂଘ ଓ ଇଣ୍ଡିଆନ୍ ଅଏଲ୍ ମିଳିତ ଆନୁକୂଲ୍ୟରେ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ୱାକାଥନ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଓଡ଼ିଶା ଚଳଚ୍ଚିତ୍ର ସହକଳାକାର ସଂଘର ସଭାପତି ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି ଓ ଉପସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ୱାକାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସହକଳାକାର ସଂଘର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଧଳ, ନ୍ୟାସୀ ପରେଶ ଦଳାଇ, ନିରଞ୍ଜନ ପରିଡ଼ା, ବ୍ରହ୍ମାନନ୍ଦ ବେହେରା, ସୁବାସିନୀ ହତା, ପୁଷ୍ପଲତା ମହାନ୍ତି, ବିଦୁଲତା ଓଝା, ମନୋଜ ପାତ୍ର ଓ ଓଡ଼ିଶା ଚଳଚ୍ଚିତ୍ର ସହକଳାକାର ସଂଘର ମହିଳା ପ୍ରଶାସନିକ ଅଧିକାରୀ କ୍ରିଷ୍ଣା କୁମାରୀ ସାହୁ ପ୍ରମୁଖ ଯୋଗଦେଇ ଉପସ୍ଥିତ ରହି ପରିବେଶ ସୁରକ୍ଷା, ବୃକ୍ଷରୋପଣ, ସ୍ୱଚ୍ଛତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶା ସହକଳାକାର ସଂଘର ନ୍ୟାସୀ ତଥା ମୁଖ୍ୟ ପ୍ରଶାସନିକ ଅଧିକାରୀ ତଥା ଇଣ୍ଡିଆନ୍ ଅଏଲ୍ର ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାସ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ନେତୃତ୍ୱ ଓ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ମହାପାତ୍ର ଇଣ୍ଡିଆନ୍ ଅଏଲ୍ର ଲକ୍ଷ୍ୟ, ଆଭିମୁଖ୍ୟ ଓ ପ୍ରାକୃତିକ ତୈଳ ବାଷ୍ପ ସଂରକ୍ଷଣ କିପରି ଆଗାମୀ ପିଢ଼ିଙ୍କ ପାଇଁ ସୁରକ୍ଷିତ ରଖାଯାଇପାରିବ, ସେ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ସହଯୋଗର ହାତ ବଢ଼ାଇଥିବା ଓଡ଼ିଶା ସହକଳାକାର ସଂଘକୁ ସାଧୁବାଦ ଦେଇଥିଲେ। ଏହି ୱାକାଥନ୍ ମା ଧାକୁଲେଇ ପୀଠ କଟକରୁ ଆରମ୍ଭ ହୋଇ ପ୍ରତାପ ନଗରୀ ଭାରତୀୟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇ ସେଠାରୁ ମା ଧାକୁଲେଇ ପୀଠ ପର୍ଯ୍ୟନ୍ତ ଫେରି ଆସିଥିଲା। ଓଡ଼ିଶା ଚଳଚ୍ଚିତ୍ର ସହକଳାକାର ସଂଘର କଳାକାରମାନେ ପରିବେଶ ସୁରକ୍ଷା ସମ୍ପର୍କିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଉଦ୍ଘାଟକ ଶ୍ରୀଯୁକ୍ତ ମହାନ୍ତି ସମସ୍ତଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ଶପଥ ପାଠ କରାଇଥିଲେ। ଶ୍ରୀଯୁକ୍ତ ମହାପାତ୍ର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାକାର ସୌଦାମିନୀ ନାୟକ, ଇତିଶ୍ରୀ ସାହୁ, ଯଶୋବନ୍ତ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।